ଅଜଣା ରୋଗ ସନ୍ଦେହରେ ଗ୍ରାମବାସୀଙ୍କୁ ବାସନ୍ଦ। ମଙ୍କିପକ୍ସ ପରି ରୋଗ ଭୋଗୁଥିବା ଅଭିଯୋଗ କରି 80 ପରିବାରକୁ ବାସନ୍ଦ କରାଯାଇଛି। କେନ୍ଦ୍ରାପଡ଼ା ସଦର ଥାନା ମାଗୁରଗଣ୍ଡ ପାଟନା ମୁଣ୍ଡାସାହିର ଲୋକମାନେ ବାସନ୍ଦର ଶିକାର ହୋଇଛନ୍ତି। ବ୍ୟାପିଥିବା ଚର୍ମ ରୋଗକୁ ମଙ୍କିପକ୍ସ କହି ସ୍ଥାନୀୟ ଗ୍ରାମବାସୀ ସାହି ଲୋକଙ୍କୁ କାମଧନ୍ଦା କରିବାକୁ ମଧ୍ୟ ଡାକୁନାହାନ୍ତି। ବାସନ୍ଦର ଶିକାର ହୋଇଛନ୍ତି ପ୍ରାୟ 400 ଲୋକ। ମୁଣ୍ଡାସାହିର ପ୍ରାୟ ଲୋକ ଶ୍ରମଜୀବୀ। ଗାଁର ଲୋକମାନେ ସେମାନଙ୍କୁ କାମଧନ୍ଦା କରିବାକୁ ଡାକୁନଥିବାରୁ ଏବେ ସେମାନେ ନାହିଁ ନଥିବା ସମସ୍ୟାର ସାମ୍ନା କରିଛନ୍ତି। ଅନ୍ୟପଟେ ଗାଁରେ ଥିବା ଦୋକାନୀ ମଧ୍ୟ ସେମାନଙ୍କୁ ରୋଷେଇ ସାମଗ୍ରୀ ଦେବା ପାଇଁ ମନା କରିଦେଇଛନ୍ତି। ଏମିତିରେ ମୁଣ୍ଡାସାହି ବାସିନ୍ଦାଙ୍କର ଘରେ ଚୁଲି ଜଳିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଜୀବିକା ହରାଇ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଅନ୍ୟପକ୍ଷରେ ଏକ ମେଡିକାଲ ଟିମ୍ ମୁଣ୍ଡାସାହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦେଇ ଯାଇଥିବା ସ୍ଥାନୀୟ ଜିଲ୍ଲା ପରିଷଦ ସୂଚନା ଦେଇଛନ୍ତି। ଏଭଳି ପରିସ୍ଥିତିରେ ଶ୍ରମଜୀବୀମାନଙ୍କୁ ବାସନ୍ଦ କରିବା ଘଟଣାକୁ ସେ ନିନ୍ଦା କରିବା ସହ ଏହାର ଯାଞ୍ଚ ପାଇଁ ଦାବି କରିଛନ୍ତି।
ଆମର ଏଇଗୁଡ଼ା ସବୁ କୁଣ୍ଡିଆ କୁଣ୍ଡିଆ ହେଉଛି, ଆଉ ଏମିତି 5-10 ଜଣଙ୍କର ହେଇଛି। ଆଉ ତୁମକୁ ଏମିତି ସବୁ ବେମାର ସବୁ ହେଇଛି ତୁମ ଗାଁରେ, ଆଉ ତୁମ ଗାଁ ଆମ ଗାଁକୁ ଜମା ଆସନା, ଆଉ ସେ କୁଣ୍ଡିଆ ମୁଣ୍ଡିଆ ଆମକୁ ଲାଗିବ କ'ଣ କରିବ ବୋଲିକିରି ଏମିତି। ଆଉ ଆମ ଗାଁକୁ ତ କେହି ଆସୁନାହାନ୍ତି, ଆଉ ଦୋକାନ ଦୁଇଟା ଯାକ ବନ୍ଦ।
କୁଣ୍ଡିଆ ବାହାରିଲା ଦୋଷରୁ ଆମକୁ କହୁଛନ୍ତି ନା ତମକୁ କରୁଣା ହେଇଛି। କୁଣ୍ଡିଆ ବୋଲିକି ତାଙ୍କର 5 ପରିବାର ହେଇଯାଇଛି। ତାପରେ ଏଇ ଯେଉଁ ଗୋଟିଏ ଗୋଟିଏ ଗିମିର ସିଷ୍ଟମ ଜଣ ଦୁଇ ଜଣଙ୍କର ହେଇଛି। ଦୂରେ ଥାଇକିରି ଆମକୁ ଜଣେ ଆଣିକି ତଳେ ତୁଇ ଦେଇକି ଯାଉଛନ୍ତି, ଆଉ ଏମିତି ସେଠୁ ଦୋକାନରୁ ଆଣୁଛନ୍ତି, ଏଇଠି ତଳେ ତୁଉଛନ୍ତି।
ବାଙ୍ଗାଲୋରରେ ଶ୍ରମିକ ଭାବେ କାମ କରୁଥିବା ମୁଣ୍ଡାସାହିର ଲାଲୁ ନାମକ ଜଣେ ଯୁବକ ମୃତ୍ୟୁ ହେବା ପରେ ବିବାଦ ମୁଣ୍ଡ ଟେକିଛି। ଲାଲୁ ଗତ କିଛିଦିନ ତଳେ ଚର୍ମ ରୋଗର ଶିକାର ହୋଇ ଗାଁକୁ ଫେରିଥିଲେ। ଏଠାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଗାଁର ଆଉ 3 ଜଣ ବ୍ୟକ୍ତିଙ୍କର ମଧ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ସନ୍ଦେହ କରି ମୁଣ୍ଡାସାହି ଲୋକମାନଙ୍କୁ ବାସନ୍ଦ କରାଯାଇଛି। ଘଟଣା ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ସେଥିପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିଯୁକ୍ତି କରି ରୋଗ ନିରାକରଣ ଓ ଚିକିତ୍ସା ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଗ୍ରାମବାସୀଙ୍କୁ ମଙ୍କିପକ୍ସ ନେଇ ସଚେତନତା ମଧ୍ୟ କରାଇବାକୁ ପ୍ରଶାସନ ଉଦ୍ୟମ କରୁଛି।
କନଫର୍ମ ନୁହଁ ଯେ ମଙ୍କିପକ୍ସ ହେଇଛି ବୋଲିକିରି, ତଥାପି ମୁଁ ଜିଲ୍ଲା ପରିଷଦ ହିସାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେମାନେ ତାର ତଦନ୍ତ କରୁଛନ୍ତି। ମେଡ଼ିକାଲ ଟିମ୍ ଆସିଥିଲେ, ତାଙ୍କୁ ଦେଖିକି ଟେଷ୍ଟ କରି ଯାଇଛନ୍ତି। ଯେପର୍ଯ୍ୟନ୍ତ ସରକାର ଏପର୍ଯ୍ୟନ୍ତ ନ କହିଛନ୍ତି, ପ୍ରଶାସନ ଯେପର୍ଯ୍ୟନ୍ତ ନ କହିଛନ୍ତି, ମେଡ଼ିକାଲ ଟିମ୍ ଯେପର୍ଯ୍ୟନ୍ତ ନ କହିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ବିରୋଧ କରିବାଟା ଭଲ ନୁହେଁ।
ଯେଉଁ ରୋଗରେ ତାଙ୍କର ଡେଥ୍ ହେଇଥିଲା କିମ୍ବା ଯଦି ଆଉ କାହାର କିଛି ସ୍ପ୍ରେଡ୍ କରିଛି, ଆମେ ଗୋଟେ ମେଡ଼ିକାଲ ଟିମ୍ ପ୍ରଥମେ ପଠେଇଦେବୁ। ପଠେଇକି ସେମାନେ ଆସର୍ଟେନ୍ କରିବେ ଯେ ପ୍ରକୃତରେ ତାଙ୍କ ପରିବାର କିଏ ସଂକ୍ରମିତ ହେଇଛନ୍ତି କି ନ ହେଇଛି, ଏବଂ ତାପରେ ଲୋକମାନଙ୍କ ଭିତରେ ବି ଆମେ ଗୋଟେ ସଚେତନ କରିଦେବୁ ଯେ ତାଙ୍କୁ ଯାହା ବି ତାଙ୍କର ଏଣ୍ଟାଇଟେଲମେଣ୍ଟ ଅଛି ସେମାନେ ତାଙ୍କୁ ବଞ୍ଚିତ କେମିତି ନ କରିବେ, ଆଉ ଯେମିତି ଯାହା ବି ଚାଲିଲା। ତେଣୁ I think medical team ଯାଇକି ତାକୁ ଅନୁଧ୍ୟାନ କଲା ପରେ ଜିନିଷଟା ଯାହା ବି ଅସୁବିଧା ଥିବ ସେଟା ଦୂର ହେଇଯିବ।
ମାଗୁରଗଣ୍ଡ ପାଟନା ମୁଣ୍ଡାସାହିର ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ସହ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।